ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, କ'ଣ ଭାବୁଛୁ ମୁଁ ତୋତେ ସ୍ୱପ୍ନରେ ଦର୍ଶନ ଦେଉନି? ତୁ ଚେଷ୍ଟା କେବେ କରିଛୁ ମୋତେ ସ୍ୱପ୍ନରେ ଦେଖିବା ପାଇଁ? ତୁ ଚେଷ୍ଟା କର, ମୁଁ ତୋତେ ସତରେ ସ୍ୱପ୍ନରେ ନୁହଁ, ମୁଁ ତୋତେ ସତରେ ଦେଖାଦେବି। ତୁ ଗୋଟେ ଜାଗାରେ ପୁରା ସ୍ଥିର ହୋଇକି ବସିବୁ ଆଉ ମୋ ଫଟୋକୁ ତୋ ଆଖି ସାମ୍ନାରେ ରଖିବୁ। ତୁ ଖାଲି ମୋ ଆଖିକୁ ଏକ ଲୟନରେ ଚାହିଁବୁ, ତୋ ମନ ଆଉ କେଉଁଠିକି ଯେମିତି ନଯାଏ। ତୁ ସ୍ଥିର ହୋଇକି ବସିବୁ, ମୋ ଆଖିରେ ଆଖି ମିଶେଇବୁ। ଏମିତି 5 ମିନିଟ୍, 2 ମିନିଟ୍ ହଉ, ଗୋଟେ ମିନିଟ୍ ହଉ, ତୁ ସବୁଦିନ କର। ଧୀରେ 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 ମୋ ପ୍ରତି ତୋର ଭଲ ପାଇବା ବଢ଼ିବାକୁ ଲାଗିବ ଆଉ ତୁ ସାଇ ଭକ୍ତିରେ ପୁରା ଲୀନ ହେଇଯିବୁ। ମୁଁ ତୋତେ ନିଶ୍ଚୟ ଦେଖାଦେବି। ମୋ ନାମକୁ ମଧ୍ୟ ସ୍ମରଣ କରୁଥିବୁ ଆଉ ମୋ ସାଇ କଷ୍ଟ ନିବାରଣ ମନ୍ତ୍ର ସବୁଦିନ ପାଠ କରିବୁ, ଦିନେ ହେଲେ ବି ଭୁଲିବୁନି। କିଛି ସମୟ ବାହାର କର। ପରିବାର ପାଇଁ ବହୁତ ଟାଇମ୍ ଦେଉଛୁ, ହେଲେ ଭଗବାନଙ୍କ ପାଇଁ 5 ମିନିଟ୍ ଟାଇମ୍ ବାହାର କର। କାହିଁକି ନା ତୋ ସାଙ୍ଗରେ କେହି ବି ଶେଷ ପର୍ଯ୍ୟନ୍ତ ରହିବେନି, କିନ୍ତୁ ଏ ସାଇ ତୋ ସାଙ୍ଗରେ ସବୁବେଳେ ଥିବ। ଏମିତି ତୁ କର। ତୁ ଖାଲି କହୁଛୁ ମୋ ପାଖରେ ଟାଇମ୍ ହେଉନି, ଏଇଟା କରୁଛି, ସେଇଟା କରୁଛି, ସମୟ ପଳେଇ ଯାଉଛି। ତୁ ନିଜେ ଚେଷ୍ଟା କର, ସମୟ ବାହାର କର, ଦେଖିବୁ ତତେ କେତେ ଶାନ୍ତି ଲାଗିବ। ମୁଁ ତତେ କଥା ଦେଉଛି, ତୋ ସାଇ ତତେ ନିଶ୍ଚୟ ଦର୍ଶନ ଦେବ। ତୁ ବହୁତ ଖୁସିରେ ରହିବୁ, ତୋର ମଙ୍ଗଳ ହେଉ।